ଆମେ ଶିଖିବା E major scale. E major scale ମୁଁ କହିଥିଲି, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯାଇଥିଲା, ତାପରେ ଆମର ସି ମେଜର ସ୍କେଲ୍ ଯାଇଥିଲା, ତାପରେ ଆମର ଡି ମେଜର ସ୍କେଲ୍ ଯାଇଥିଲା, ଆଜି ଇ ମେଜର ସ୍କେଲ୍। ତ ଇ ମେଜର ସ୍କେଲ୍ରେ କ'ଣ କ'ଣ ନୋଟ୍ ଲାଗେ ମୁଁ ଆଜି ଆପଣମାନଙ୍କୁ କହିବି। ଇ ମେଜର ସ୍କେଲ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଫର୍ମୁଲା ଅଛି ସେଇଟା ମୁଁ କହିବି, ସେଇଟା ପରେ କହିବି ଫର୍ମୁଲା ଯାହା ଅଛି। କିନ୍ତୁ ବର୍ତ୍ତମାନ ଆମେ ଇ ମେଜର ସ୍କେଲ୍ ରନିଂ ଶିଖିବା ବା ସାରେଗାମା ଶିଖିବା। ହାରମୋନିୟମ ହଉ, କିବୋର୍ଡ଼ ହଉ, ପିଆନୋ ହଉ, ସବୁଗୁଡ଼ିକ ସମାନ। ତେଣୁ ଇ ମେଜର ସ୍କେଲ୍ର ଯେଉଁ ସାରେଗାମା ଅଛି ମୁଁ ସେଇଟା ଆଜି ଆପଣମାନଙ୍କୁ କହିଦେଉଛି। ତାହେଲେ ଆସ ଇ ମେଜର ସ୍କେଲ୍ ଶିଖିବା। ଇ ମେଜରରେ ପ୍ରଥମେ ହେଲା ଏ ହେଲା ସି, ତାପରେ ଡି, ତାପରେ ଏଇଟା ହେଲା ଇ। ତ ଇରୁ ଷ୍ଟାର୍ଟ କରିବା ଆମେ। ଇକୁ ସା ଧରିବା। ଇକୁ ଯଦି ଆମେ ସା ଧରିଲେ ତାର ରେ, ଇ ଯଦି ସା ହେଲା, ରେ ହେଲା ଗା, ଦେନ୍ ମା, ଦେନ୍ ପା, ଦେନ୍ ଧା, ଦେନ୍ ନି, ଦେନ୍ ସା। ହେଲା E major scale. E major ସ୍କେଲ୍କୁ ଆଉ ଥରେ ମୁଁ ସିଙ୍ଗିଲ୍ ନୋଟ୍ରେ ବଜେଇକି ଆପଣଙ୍କୁ ଦେଖାଉଛି। ସିଙ୍ଗିଲ୍ ନୋଟ୍ରେ ଦେଖନ୍ତୁ କ'ଣ ମୁଁ ବଜାଉଛି। ସା, ରେ, ଗା, ମା, ପା, ଧା, ନି, ସା। ତ ରିଟର୍ଣ୍ଣରେ ପୁଣି ମୁଁ ଯିବି ସିଙ୍ଗିଲ୍, ସେ ସିଙ୍ଗିଲ୍ ନୋଟ୍ରେ ପୁଣି ମୁଁ ରିଭର୍ସ ଯିବି। ସା, ନି, ଧା, ପା, ମା, ଗା, ରେ, ଦେନ୍ ସା। ସା, ରେ, ଗା, ମା, ପା, ଧା, ନି, ସା। ସା, ନି, ଧା, ପା, ମା, ଗା, ରେ, ସା। ତ ଇ ମେଜର ସ୍କେଲ୍ ବର୍ତ୍ତମାନ ଆପଣ ନୋଟ୍ ଗୁଡ଼ିକ ସବୁ ଜାଣି ଦେଇଥିବେ ବୋଲି ମୁଁ ଭାବୁଛି। ତ ଇ ମେଜର ସ୍କେଲ୍ରେ ବର୍ତ୍ତମାନ ମୁଁ ନୋଟ୍ ଗୁଡ଼ିକ ଚିହ୍ନେଇବି, କେଉଁ ନୋଟ୍ର ନାଁଟା କ'ଣ। ତାହେଲେ ବର୍ତ୍ତମାନ ମୁଁ ଗୋଟେ ଅପ୍ ନୋଟ୍କୁ ଯାଉଛି। ତ ଅପ୍ରେ ଆମେ ଏଇଠୁ ଦେଖିବା, ଏଇଟା ଇ, ଏଇଟା ସି ହେଲେ, ଏଇଟା ଡି ହେଲେ, ଏଇଟା ଇ। ସା, ରେ, ଗା, ମା, ପା, ଧା, ନି, ସା। ବର୍ତ୍ତମାନ ଏଇପଟେ ଯେଉଁ ମୁଁ ବଜେଇଲି ଏଇଟା ହେଉଛି ଲୋୟର ନୋଟ୍। ଏଇଠି ବଜାଉଥିଲି, ଏଇଟା ମିଡ଼ିଲ୍ ଅକ୍ଟିଭ୍ ଥିଲା, ତ ଏପଟେ ହେଉଛି ହାୟର ଅକ୍ଟିଭ୍। ତ ମୁଁ ଆପଣଙ୍କୁ ଲୋୟର ଅକ୍ଟିଭ୍ରେ ବଜେଇକିରି ଦେଖେଇଲି, କାହିଁକିନା ଏଇଠି ଗୋଟେ ସି ଅଛି, ତ ନେକ୍ସଟ ସି ଏଠି ଅଛି, ତାପରେ ସି ଏଠି ଅଛି, ତାପରେ ସି ଏଠି ଅଛି। ତ ଆମେ ଥାର୍ଡ଼ ସିରୁ ବଜାଉଥିଲେ, ଫାର୍ଷ୍ଟ ସି ଆପଣଙ୍କୁ ଦେଖାଯାଉନି, ଭିଜୁଆଲ୍ ହେଉନି, ସେକେଣ୍ଡ ସି ଏଇଠି, ଥାର୍ଡ଼ ସି ଏଇଠି। ତ ଏଇଠୁ ଆମେ ବଜାଉଥିଲେ, ମୁଁ ଆପଣଙ୍କୁ ସେକେଣ୍ଡ ସିରୁ ବଜେଇକି ଦେଖେଇଲି। ତ ସେକେଣ୍ଡ ସିରୁ ମୁଁ ବର୍ତ୍ତମାନ ମାନେ ଲୋୟର ଅକ୍ଟିଭ୍ରୁ ଆପଣଙ୍କୁ ଦେଖେଇଲି। ତ ଲୋୟର ଅକ୍ଟିଭ୍ରୁ ମୁଁ ଆପଣଙ୍କୁ ବଜେଇକିରି ଦେଖେଉଛି ଆଉ ଥରେ ଇ ମେଜର ସ୍କେଲ୍। ତ ଏଇଟା ଯଦି ସି ହେଲା, ଏଇଟା ଡି ହେଉଛି, ଏଇଟା ହେଉଛି ଇ। ତ ଇଠୁ ମୁଁ ଷ୍ଟାର୍ଟ କରିବି। ସା, ରେ, ଗା, ମା, ପା, ଧା, ନି, ସା, ସା, ନି, ଧା, ପା, ମା, ଗା।
ହ୍ୟାଣ୍ଡରେ ବଜାଉଛି। ସୋ ମୁଁ ଲେଫ୍ଟ ହ୍ୟାଣ୍ଡରେ ବଜେଇକିରି ଯେଉଁ ଦେଖାଉଛି, ଇ ମେଜର ସ୍କେଲ୍। ଇ ମେଜର ସ୍କେଲ୍ରେ କର୍ଡ଼ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। କର୍ଡ଼ ଯେତେବେଳେ କର୍ଡ଼ କ୍ଲାସ୍ ଆସିବ, ମୁଁ କର୍ଡ଼ ବିଷୟରେ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ତ ଆମର ସାରେଗାମାରେ ଚାଲିଛି, ତ ମୁଁ ସାରେଗାମା ଅନୁସାରେ ଆପଣଙ୍କୁ ଶିଖାଉଛି, ସାରେଗାମା ଅନୁସାରେ କହୁଛି। ତେଣୁ ସାରେଗାମାକୁ ଆଉ ଥରେ ଦେଖିନିଅନ୍ତୁ। ସା, ରେ, ଗା, ମା, ପା, ଧା, ନି, ସା, ସା, ନି, ଧା, ପା, ମା, ଗା, ରେ, ସା। ସାରେଗାମା ପାଧା ନିଶା ଜାଣିଦେଲେ। ଏବେ ବର୍ତ୍ତମାନ ଆମେ ଦେଖିବା ଇ ମେଜର ସ୍କେଲ୍ର ଯେଉଁ ନୋଟ୍ ଗୁଡ଼ିକ, ତାର ନାଁ କ'ଣ, କେଉଁ କେଉଁଟା ତାହେଲେ ଲାଗୁଥିଲା। ଦେଖିବା କେଉଁ କେଉଁ ନୋଟ୍ ଲାଗୁଥିଲା। ଏ ନୋଟ୍ ଗୁଡ଼ିକର ବର୍ତ୍ତମାନ ଆମେ ନାଁ ଜାଣିବା। ଏ ନୋଟ୍ର ନାଁ କ'ଣ? ପ୍ରଥମତଃ ଆମେ ଜାଣିଛନ୍ତି ଏଇଟା ହେଉଛି ଇ। ଇ ପରେ ଇ ଆସୁଥିଲା ସାରେ, ତ ରେ ହେଉଛି ଏଇଟା। ଯେହେତୁ ଏଇଟା ରେ, ୟାର ଗୋଟେ ନାଁ ଅଛି, ଏ ନୋଟ୍ର ନାଁ ଅଛି, ଇଏ ହେଉଛି ଏଫ୍ ସାର୍ପ। ତ ଇ ପରେ ରେ ହେଉଛି ଏଫ୍ ସାର୍ପ। ନୋଟ୍ କରିନିଅନ୍ତୁ, E, F sharp, G sharp, A, B, C sharp, D sharp, E। ସବୁବେଳେ ମନେ ରଖିବାକୁ ପଡ଼ିବ ଆମକୁ ଯେ ଇରେ ଷ୍ଟାର୍ଟ ହେଉଛି ମାନେ ଇରେ ଶେଷ ହେବ। ଯେଉଁଠୁ ଆମେ ବଜେଇବା, ଇରୁ ଷ୍ଟାର୍ଟ କଲେ ତ ଇରେ ଆମର ହିଁ ସରିବ। ଦେଖନ୍ତୁ, ଇ ଟୁ ଇ ଗୋଟେ ଅକ୍ଟିଭ କୁହାଯାଏ, ସା ଟୁ ସା ଗୋଟେ ଅକ୍ଟିଭ। ତ ଇରେ ଯଦି ଷ୍ଟାର୍ଟ ହେଇଛି ତ ଇରେ ଫିନିଶ ହେବ। ଇ ଷ୍ଟାର୍ଟ, ଇ ଫିନିଶ। ଆପଣ ଦୁଇଟା ନୋଟ୍ ପାଇଗଲେ। ଆଉ ଗୋଟେ କଥା ରହିଲା, ସବୁବେଳେ ମନେ ରଖିବେ, ସା ଯଦି ଏଇଟା ହେଲା, ରେ ଏଇଟା ହେଉଛି, ତ ମିଡ଼ିଲରେ ଗୋଟେ ପୋଜିସନ୍ ଛଡ଼ା ହେଉଛି, ଗୋଟେ ନୋଟ୍ ଛାଡ଼ୁଛନ୍ତି ଆମେ। ସା ଗୋଟେ ଛାଡ଼ିକି ରେ, ଗୋଟେ ଛାଡ଼ୁଛନ୍ତି, ଏଇଠି ହେଲା ଗା। ମାଟି ସବୁବେଳେ ଲାଗିକି ଥିବ। ଦେଖିବେ ସବୁ ସ୍କେଲରେ ଗାମା ସବୁବେଳେ ଲାଗିକି ଥିବ, ଗା ଆଉ ମା ଲାଗିକି ଥିବ। ଯେକୌଣସି ସ୍କେଲରେ ଆପଣ ଦେଖନ୍ତୁ, ଗା ମା ଲାଗିକି ଥିବ ଆଉ ନିଶା ଲାଗିକି ଥିବ। ଏଇଟା ଯଦି ନି ହେଲା ଏଇ ମେଜର ସ୍କେଲରେ, ତାର ସା ହେଉଛି ଏଇଟା। ତ ନି ସା ନି ସା ଗା ମା ଗା ମା, ଜାଣିଲେ? ତ ଇ ମେଜର ସ୍କେଲରେ ଇ ପ୍ରଥମେ ଇ ଟୁ ଇ ଦୁଇଟା ନୋଟ୍ ପାଇଗଲେ। ଏଇଟା ଯଦି ସା ହୁଏ, ଏଇଟା ବି ସା। ତ ସାର ପାଖରେ ଯେଉଁଟା ଥିବ ସେଇଟା ହେଲା ନି। ତ ସା ନି ଲାଗିକି, ମୁଁ କହିଛି ଆପଣଙ୍କୁ ନିଶାଟା ସବୁବେଳେ ଲାଗିକିରି। ଦେଖନ୍ତୁ, ନି, ଇଏ ହେଲା ସା, ନି ସା ଲାଗିକିରି ଅଛି। ଇଏ ଗା, ଗା ମା ଲାଗିକିରି ଅଛି, ଗା ମା ଗା ମା ଲାଗିକି ଅଛି। ତ ଦୁଇଟା ନୋଟ୍, ଇଏ ତିନିଟା ନୋଟ୍, ଇଏ ଚାରିଟା ନୋଟ୍, ପାଞ୍ଚଟା ନୋଟ୍ ଆପଣ ପାଇଗଲେ। ଆଉ ରହିଲା ବାକି ଦୁଇଟା ନୋଟ୍। ରେ ଏଠି ରହିଲା, ଗା ତ ପାଇଛନ୍ତି, ମା ପାଇଗଲେ, ପା ଧା ନି ସା। ସାରେଗାମାର ଗୋଟେ ଫର୍ମୁଲା ଅଛି, ସବୁବେଳେ ଗୋଟେ ଛାଡ଼ିକିରି ଗୋଟେ। କେମିତି? ଗୋଟେ ଛାଡ଼ିକିରି ଗୋଟେ ଆଉ ବାକି ଗାମା ଆଉ ନିଶା ଲାଗିକିରି। ଏଇ ଗୋଟେ ଜିନିଷ ଖାଲି ଯଦି ଆପଣ ମନେ ରଖିଦେବେ, ତାହେଲେ ଆପଣଙ୍କୁ ଆଉ କୌଣସି ସ୍କେଲ୍ ବି ସାରେଗାମା ବଜେଇବାକୁ ଅସୁବିଧା ହେବନି। ଆଉ ଥରେ କହୁଛି, ଗାମା ଲାଗିକିରି, ନିଶା ଲାଗିକିରି, ନି ଆଉ ସା ଲାଗିକିରି, ଗା ଆଉ ମା ଲାଗିକିରି, ସା ଆଉ ସା ଗୋଟେ ଅକ୍ଟେଭ୍। ଏତିକି ହେଲା ଫର୍ମୁଲା ୟାର। ବାକି ଯେତେ ସବୁ ରହିଲା ନୋଟ୍ ଗୋଟେ ଗୋଟେ ଛାଡ଼ିକି। ଦେଖନ୍ତୁ, ଏଇଟା ଯଦି ସା ହୁଏ, ଗୋଟେ ଛାଡ଼ିଦେଲି, ଏଇଟା ହେବ ରେ। ଗୋଟେ ଛାଡ଼ିଦେଲି, ଏଇଟା ହେଲା ଗା। ଏଇଟା ଯଦି ଗା ହେଲା, ଲାଗିକି ଏଇଟା ଅଛି ମା। ଗୋଟେ ଛାଡ଼ିଦେଲି, ପା। ଗୋଟେ ଛାଡ଼ିଦେଲି, ଧା। ଗୋଟେ ଛାଡ଼ିଦେଲି, ନି। ତାପରେ ମୁଁ କହିଛି ସା ଲାଗିକି ନିଶା। ନି ଯଦି ଏଇଟା ହେଲା, ଏଇଟା ହେଲା ସା।
ଆଉ ଥରେ ମୁଁ କହିଦେଉଛି ଏ ନୋଟ୍ ଗୁଡ଼ିକର ନାଁ କ'ଣ। ଇ ମେଜରରେ ଫାଷ୍ଟ ସା ହେଲା ଇ, ରେ ହେଲା ଏଫ୍ ସାର୍ପ, ଗା ହେଲା ଜି ସାର୍ପ, ମା ହେଲା ଏ, ପା ହେଲା ବି, ଧା ହେଲା ସି ସାର୍ପ, ନି ହେଲା ଡି ସାର୍ପ, ସା ହେଲା ଇ। ନିଶ୍ଚିତ ଭାବରେ ମନେ ରହିଥିବ ବୋଲି ମୁଁ ଆଶା କରୁଛି। E major scale, E major scale ନିଶ୍ଚିତ ଭାବରେ ମନେ ରହିଯାଇଥିବ। ଯଦି ମନେ ନାହିଁ, ତାହେଲେ ପ୍ରାକ୍ଟିସ୍ କରନ୍ତୁ ଆଉ ମନେ ରଖନ୍ତୁ। ମନେ ରଖିଲେ ଯାଇ ଆମେ ଆଗକୁ ବଢ଼ିପାରିବା। ଆପଣ ଯେତେ ମନେ ରଖିବେ, ନହେଲେ ବାରମ୍ବାର ମୋର ଏ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ମନେ ରହିବ। ଯଦି କିଛି ଆଉ କିଛି ଅଧିକା ଜାଣିବାର ଅଛି, ମୋତେ କମେଣ୍ଟ କଲେ ମୁଁ ସେଇ ଅନୁସାରେ ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ କହିଦେବି। କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। Thank you.